ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଅଭିନୟ କରୁଥିବା ଚାଇଲ୍ଡ ଆକ୍ଟର ବା ଆକ୍ଟ୍ରେସ୍ମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ସେମାନଙ୍କୁ କେତେ ବର୍ଷ, ସେମାନେ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଆଉ ସେମାନେ କ'ଣ କରନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାନିନୀ ସିରିଏଲର ମାନି। ତାହେଲେ ମାନିଙ୍କର ପ୍ରକୃତ ନାଁ ରହିଛି ନିଶିତା ପ୍ରିୟଦର୍ଶିନୀ। ତାହେଲେ ନିଶିତା ପ୍ରିୟଦର୍ଶିନୀକୁ ବର୍ତ୍ତମାନ ସମୟରେ 11 ବର୍ଷ ବୟସ ହୋଇଛି ଆଉ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ରୁତି ସ୍ୱରୂପା। ତ ଫ୍ରେଣ୍ଡସ୍, ଶ୍ରୁତିଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତାହେଲେ ଶ୍ରୁତି ସ୍ୱରୂପାଙ୍କୁ ବର୍ତ୍ତମାନ ସମୟରେ 10 ବର୍ଷ ଆଉ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ବବି ପ୍ରିୟାଂଶୀ। ତ ବବି ସିନ୍ଦୁରର ଅଧିକାରରେ ବି ସେ ବି ମଧ୍ୟ ଅଭିନୟ କରନ୍ତି ଆଉ ତାଙ୍କୁ ବର୍ତ୍ତମାନ ସମୟରେ 11 ବର୍ଷ ଆଉ ସେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଖୁସି। ତାହେଲେ ତାରାତାରିଣୀ ସିରିଏଲରେ ତାରିଣୀଙ୍କର ଡବଲ ରୋଲରେ ଅଭିନୟ କରିଥିଲେ ଖୁସି। ତାହେଲେ ଖୁସି ବର୍ତ୍ତମାନ ସମୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ତାଙ୍କୁ ମାତ୍ର 10 ବର୍ଷ ବୟସ ହୋଇଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସିମରନ୍। ତାହେଲେ ସିମରନ୍କୁ ଆପଣମାନେ ରାନୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ସିମରନ୍ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଛି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ତାରାତାରିଣୀ ସିରିଏଲର ନେହା। ଆଉ ନେହାଙ୍କର ପ୍ରକୃତ ନାଁ ରହିଛି ସୁସନ୍ଧ୍ୟା ମହାନ୍ତି। ତ ଫ୍ରେଣ୍ଡସ୍, ସୁସନ୍ଧ୍ୟା ବର୍ତ୍ତମାନ ସମୟରେ ନବମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ତାଙ୍କୁ 14 ବର୍ଷ ବୟସ ହୋଇଛି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଆୟେଶା ସାମଲ। ତାହେଲେ ଆୟେଶାଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଆୟେଶାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 12 ବର୍ଷ ବୟସ ହୋଇଛି ଆଉ ସେ ସପ୍ତମ ଶ୍ରେଣୀରେ ପଢ଼ନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ତେଜ। ତ ଫ୍ରେଣ୍ଡସ୍, ତାରାତାରିଣୀ ସିରିଏଲରେ ଆପଣମାନେ ତେଜକୁ ବୀର କ୍ୟାରେକ୍ଟରରେ ଦେଖିଥିବେ। ତାହେଲେ ବୀରଙ୍କୁ ବର୍ତ୍ତମାନ ସମୟରେ 12 ବର୍ଷ ଆଉ ସେ ବି ମଧ୍ୟ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି।